ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ମହାକାଶଚାରୀଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ନାସାର କ୍ରୁ 10 ସଦସ୍ୟମାନେ ରବିବାର ସକାଳେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ସଫଳତାର ସହ ପହଞ୍ଚିଛନ୍ତି। ତେବେ ନାସା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦିଆଯାଇଛି। ବୁଧବାର ଭାରତୀୟ ସମୟ ଅନୁସାରେ ଭୋର 3ଟାରେ ମହାକାଶଚାରୀ ପୃଥିବୀ ପୃଷ୍ଠରେ ଅବତରଣ କରିବେ। ତେବେ ସ୍ପେସ୍ ଏକ୍ସର ମହାକାଶ ଯାନରେ ଉତ୍କ୍ଷେପଣ କରାଯାଇଥିବା ଡ୍ରାଗନ କ୍ୟାପସୁଲରେ ଯାଇଥିବା ଚାରିଜଣ ସଦସ୍ୟ ଭାରତୀୟ ସମୟ ସକାଳ ପ୍ରାୟ 9ଟା 40 ମିନିଟ୍ରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏଲନ୍ ମସ୍କ ମହାକାଶ ଏଜେନ୍ସି ସ୍ପେସ୍ ଏକ୍ସର ରକେଟ୍ ଫାଲକନ୍ 9 ଶୁକ୍ରବାର ଭାରତୀୟ ସମୟ ଅପରାହ୍ନ ପ୍ରାୟ 4:30ଟାରେ ଉତ୍କ୍ଷେପଣ କରାଯାଇଥିଲା। ଆମେରିକାର ମହାକାଶ ଏଜେନ୍ସି ନାସା ଏହାକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରିଥିଲା। ଆଇଏସ୍ଏସ୍କୁ ଯାଇଥିବା ନୂଆ ସଦସ୍ୟଙ୍କ ମଧ୍ୟରେ ନାସାର ଆନ୍ ମ୍ୟାକ୍ଲେନ୍ ଏବଂ ନିକୋଲ ଆୟର୍ସ, ଜାପାନର ମହାକାଶ ଏଜେନ୍ସି ଜାକ୍ସାର ତାକୁୟା ଓନିସି ଏବଂ ରଷିଆର ମହାକାଶ ଏଜେନ୍ସି ରସ୍କସ୍ମସର ମହାକାଶଚାରୀ କିରିଲ୍ ମଧ୍ୟ ରହିଛନ୍ତି। ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ କ୍ରୁ 9ର ସଦସ୍ୟ ଅନ୍ୟ ଦୁଇ ଜଣ ସଦସ୍ୟଙ୍କ ସ୍ଥାନ ନେବାକୁ ଏହି ଚାରିଜଣ ମହାକାଶଚାରୀ ସେମାନଙ୍କ ଦାୟିତ୍ୱ ନେଇ ବିଭିନ୍ନ ପ୍ରକ୍ରିୟାର ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ବିଶିଷ୍ଟ ମହାକାଶ ବିଜ୍ଞାନୀ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଏ ଖବର ଶୁଣିବା ପରେ ଆପଣ ମଧ୍ୟ ଖୁସି ହେଉଛନ୍ତି କି? କାରଣ ଅନେକ ବାର ପ୍ରଚେଷ୍ଟା କରାଯାଇଥିଲା କିନ୍ତୁ ବିଫଳ ହେବାର କଥା କୁହାଯାଉଥିଲା, ଆଉ ଏବେ ଇଏ ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ସଫଳତାର ସହିତ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ପୃଥିବୀ ପୃଷ୍ଠକୁ ଫେରି ଆସିବେ।
ହଁ, ନିଶ୍ଚିତ ଭାବରେ ଏଇଟା ଖୁସିର ଖବର। ଯାହା ଆଗରୁ ନାସା ତରଫରୁ ସୂଚନା ଦିଆଯାଇଥିଲା, ଗତ ଅକ୍ଟୋବର ମାସରେ ସୁନୀତା ୱିଲିୟମ୍ସକୁ ଫେବୃଆରୀ ବା ମାର୍ଚ୍ଚ ମାସରେ ଆସିବା ପାଇଁକା ଥିଲା, ତ ସେଇ ସବୁ ଏବେ ସଫଳ ହେବାକୁ ଯାଉଛି। ଅଳ୍ପ କିଛି ବିଳମ୍ବ ହେଲେ ମଧ୍ୟ ସେ ଆସି ପହଞ୍ଚିବେ। ଆଗରୁ ସିଡ୍ୟୁଲ ଥିଲା 19 ତାରିଖରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଗୋଟେ ଦିନ ଆଗରୁ ମଧ୍ୟ ସେ ଆସିବାର ଏବେ ସମ୍ଭାବନା ଦେଖାଦେଇଛି, କାରଣ ଫ୍ଲୋରିଡାର ପାଗ ଅନୁକୂଳ ରହୁଥିବାରୁ ଗୋଟେ ଦିନ ପୂର୍ବରୁ ଯାତ୍ରା କରି ସେ ଆସି ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଖୁସିର ଖବର ଏବଂ ସେ ସଫଳତାର ସହିତ ନିଶ୍ଚୟ ଆସି ପହଞ୍ଚିବେ।
ଓକେ, ଯେଉଁ ପ୍ରକାରର ଇଏ ପୁରା ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାରେ ଅନେକ ଆମେ ଦେଖିଲୁ ଯେ ଅବଷ୍ଟାକଲ ବା ଆମେ ବାଧା ଯାହାକୁ କହୁ ତାହା ମଧ୍ୟ ଦେଖିବାକୁ ମିଳୁଥିଲା। ଆଉ ତାପରେ ଯେତେବେଳେ ଏ ସଫଳତା ମିଳୁଛି, ଏବେ ଅପେକ୍ଷା ରହିବ ସାର୍ ଯେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀମାନେ ଫେରିବା ପରେ ଯେଉଁ ସମୟ ବା ଯେଉଁ 9 ମାସ ସେମାନେ ସେଠାରେ ରହିଲେ, ତାଙ୍କର ଅନୁଭୂତି ବିଷୟରେ କହିବେ, ଯାହା ହୁଏତ ପରବର୍ତ୍ତୀ ପିଢ଼ି ଯେଉଁମାନେ ଯିବେ ପରବର୍ତ୍ତୀ ସମୟରେ ସ୍ପେସ୍ ଷ୍ଟେସନକୁ, ସେମାନଙ୍କ ପାଇଁ ସହାୟକ ହେଇପାରେ।
ନିଶ୍ଚିତ ଭାବରେ ସେମାନେ ଯେତେ ଅଧିକ ଦିନ ରହିଛନ୍ତି ତାର ଅନୁଭୂତି ସେମାନେ ତ ନିଶ୍ଚିତ ଭାବରେ ସେୟାର କରିବେ। ତା ଛଡା ଯୋଉ ଅବଷ୍ଟାକଲ କଥା ଆପଣ କହୁଥିଲେ, ମହାକାଶ ଯାତ୍ରାରେ ସବୁବେଳେ ବାଧା ବିଘ୍ନ ଆସିଥାଏ ଏବଂ ତାକୁ ଯେପରି ନିଖୁଣ ଭାବରେ ଯାଇପାରିବ ସେଥିପାଇଁକା ସବୁ ପ୍ରଚେଷ୍ଟା କରାଯାଇଥାଏ, ପରୀକ୍ଷା ନିରୀକ୍ଷା କରାଯାଇଥାଏ ଏବଂ ସ୍ଥିର ହେଲା ପରେ ଆମର ତାକୁ ପଠାଯାଇଥାଏ। ବିଳମ୍ବ ହଉ ପଛେ କୌଣସି ଦୁର୍ଘଟଣା ନ ଘଟୁ, ଏଇ ଯୋଉ ପଦକ୍ଷେପଟି ସେମାନେ ସେଇଥିପାଇଁ ଏଠି କିଛି ବିଳମ୍ବ ହେଇଛି। ଆଉ ଯୋଉ 9 ମାସର ଅଭିଜ୍ଞତା ନିଶ୍ଚିତ ଭାବରେ ବହୁତ ସହାୟକ ହବ ପରବର୍ତ୍ତୀ ପିଢି ମାନଙ୍କ ପାଇଁ। ଆଉ ସେ ସବୁ ଆସିଲା ପରେ ସେମାନେ ପ୍ରଥମେ ଗୋଟେ ମେଡିକାଲ ଟିମ୍ ତାଙ୍କୁ ଚେକଅପ୍ କରିବ, ସେମାନେ ଆଇସୋଲେସନରେ ରହିବେ, ସେମାନେ ପୁରା ସୁସ୍ଥ ସବଳ ଅଛନ୍ତି କି ନାହିଁ ଦେଖାଯିବ। ତାପରେ ସେମାନେ ଯେହେତୁ ପୃଥିବୀର ଗୋଟେ ଗୁରୁତ୍ୱ ଆକର୍ଷଣ ଅଧିକ ରହିଛି, ସେଠି ଆସି ପହଞ୍ଚିବେ। ସେ ସବୁ ପରେ ସେମାନେ ବାହାରକୁ ଆସିବେ। ମେନଲି ଗୋଟେ 7-8 ଦିନ ପରେ ସେମାନେ ସାଧାରଣ ପ୍ରେସ୍ ସହିତ କଥାବାର୍ତ୍ତା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋରଙ୍କ ବହୁ ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି ଏବଂ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବି ମିଳିଛି। ନାସାର କ୍ରୁ 10 ସଦସ୍ୟମାନେ ରବିବାର ସକାଳେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସଫଳତାର ସହିତ ପହଞ୍ଚି ପାରିଛନ୍ତି।